ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ଆପଣଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବା ପାଇବେ। କ'ଣ ସତରେ ପଲ୍ଲବୀ ନିର୍ବନ୍ଧକୁ ଅଟକି ପାରିବେ? ମାୟା କୁହନ୍ତି, ବହୁତ ବାଛି ବାଛି ଏଇଟା ମୁଁ ଆଣିଛି। ଅଳ୍ପ ସମୟ ଭିତରେ ରୂପସା, ମାଳିନୀ ଆସି ପହଞ୍ଚିଯିବେ। ଆଜି ତମ ଦୁଇ ଜଣଙ୍କର ନିର୍ବନ୍ଧ ସାରିଦେବା। କୁହନ୍ତି ପଲ୍ଲବୀକୁ, ତୁ ମା ହେବାକୁ ଯାଉଛୁ ପଲ୍ଲବୀ। ପଲ୍ଲବୀ କୁହନ୍ତି, ନା, ଏଇଟା କେବେ ବି ସମ୍ଭବ ହେଇପାରିବନି। ଡକ୍ଟର ମୋତେ ତ କହିସାରିଛନ୍ତି, ମୁଁ ଆଉ କେବେ ବି ମା ହେଇପାରିବିନି। ମୁନମୁନ କୁହନ୍ତି, ତୋତେ ଯେଉଁ ବାନ୍ତି ହେଲା ସେଇଟା କ'ଣ ନୁହଁ? ସେଇଟା ହେଉଛି ମା ହେବାର ଲକ୍ଷଣ। ଏବେ ଚାଲ, ଜଲ୍ଦି ଯିବା, ଆଦର୍ଶ ତାଙ୍କ ନିର୍ବନ୍ଧ ବନ୍ଦ କରିଦେବା। ମାୟା କୁହନ୍ତି, ଡେରି କରନି ଆଦର୍ଶ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆମକୁ ଶୀଘ୍ର ଶୀଘ୍ର ମୁଦି ପିନ୍ଧା କାମ ସାରିବାକୁ ପଡ଼ିବ। ନିୟମ ଅନୁସାରେ ରୂପସା ହାତରେ ତତେ ମୁଦି ଫାଷ୍ଟ ପିନ୍ଧାଇବାକୁ ପଡ଼ିବ। ଆଦର୍ଶ ଯେତେବେଳେ ମୁଦି ପିନ୍ଧାଇବାକୁ ଯାଉଥିବେ ରୂପସାଙ୍କୁ, ସେଇ ସମୟରେ ଆସି ତାଙ୍କ ଚାକରାଣୀ ତାଙ୍କ ଦେହରେ ଧକ୍କା ହେଇଯିବ, ତାର ମୁଦି ତଳେ ଖସି ପଡ଼ିବ। ରୂପସା କୁହନ୍ତି, ତୋର କ'ଣ ମୁଣ୍ଡ କାମ କରୁନି? ଦେଖାଯାଉନି ତତେ? ଆଦର୍ଶ ଦେହରେ ଆସି ଧକ୍କା ହେଇଯାଉଛୁ। ମାୟା କ'ଣ କରିବେ ନା, ସେ ମୁଦିଟିକୁ ତାଙ୍କ ଗୋଡ଼ ତଳେ ଲୁଚେଇ ରଖିଦେବେ। ତା ସମସ୍ତେ ମୁଦି ଖୋଜୁଥିବେ, ତାପରେ ପାଇବେନି କେହି ବି ମୁଦିଟିକୁ। ମାୟା କୁହନ୍ତି, ମମତା ତାଙ୍କ ପାଦ ତଳେ ମୁଦିକୁ ଲୁଚେଇ ରଖିନାହାନ୍ତି ତ? ତାଙ୍କୁ କୁହ, ସେ ସେଠୁ ଘୁଞ୍ଚିବେ, ତାପରେ ଜଣାପଡ଼ିବ ପାଦ ତଳେ ମୁଦି ଅଛି କିମ୍ବା ନାହିଁ। ତେବେ ସାଙ୍ଗମାନେ, ଆଜିର ଏପିସୋଡ ଏତିକି ଥିଲା। ସବୁଦିନ ଫୁଲ୍ ଏପିସୋଡ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ କରି ରଖନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।